ଦର୍ଶକ ବନ୍ଧୁ, ଓଡ଼ିଶା ସରକାରଙ୍କ ତରଫରୁ ଆରମ୍ଭ ହୋଇଛି ଏକ ନୂଆ ଯୋଜନା, ଯାହାକି ଅନୁକମ୍ପା ଯୋଜନା। ଏହା କ'ଣ, ଏହା କିପରି ଲାଗୁ ହେବ, କିପରି ଆପଣମାନେ ସମସ୍ତେ ପାଇପାରିବେ ଏହାର ସହାୟତା, ଏ ବିଷୟରେ ଡିଟେଲ୍ ଜାଣିବା। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ତଥ୍ୟ ଜାଣିପାରିବେ। ତେଣୁ ଜଙ୍ଗଲ ପରିବେଶ ମନ୍ତ୍ରଣାଳୟ ଦ୍ୱାରା ଏଇଟା ଏଇ ଯୋଜନାଟା କରାଯାଇଛି, ଯାହାକି ଯେଉଁମାନଙ୍କ ଘର ଦ୍ୱାର, ଜୀବନ ଜଙ୍ଗଲ ବନ୍ୟଜନ୍ତୁଙ୍କ ଦ୍ୱାରା କ୍ଷତି ହେଉଛି, ସେମାନଙ୍କୁ ସରକାର କିଛି ଅନୁକମ୍ପା ରାଶି ଦେବେ, ଯାହାକି ସେମାନଙ୍କ କ୍ଷତିପୂରଣ ପାଇପାରିବେ। କ'ଣ ଏହା ରହିଛି ନା ଏହାର ଗୋଟେ ଆପ୍ ଅଛି, ମୋବାଇଲ ଆପ୍ ଅନୁକମ୍ପା। ସେଇଥିରେ ବର୍ତ୍ତମାନ ଆପଣ ଡାଉନଲୋଡ଼୍ କରିକିରି କରିପାରିବେ। ପ୍ଲେ ଷ୍ଟୋରକୁ ଯିବେ ଆପଣ, ସେ ଡାଉନଲୋଡ଼୍ କରିକିରି ସେଥିରେ ନିଜର ଆବେଦନ କରିପାରିବେ, କମ୍ପ୍ଲେନ୍ କରିପାରିବେ। ଯଦି ମନୁଷ୍ୟର ମୃତ୍ୟୁ ହୁଏ, ଯଦି ଆପଣଙ୍କୁ ମୃତ୍ୟୁ ହେଇଯାଉଛି ଜଙ୍ଗଲ ଜନ୍ତୁଙ୍କ ଦ୍ୱାରା, ତାହେଲେ 6 ଲକ୍ଷ ପାଇବେ। ଯଦି ମନୁଷ୍ୟ ଚିର ଆହତ, ଯଦି ଆପଣ ପୁରା ଆହତ ହେଇଯାଉଛନ୍ତି, ସେଥିପାଇଁ ସହାୟତା ମିଳୁଛି। ଯଦି ମନୁଷ୍ୟ ସାମାନ୍ୟ ଆଘାତ ମାନେ ସେଥିପାଇଁ ସହାୟତା ଅଛି। ଗାଈ ମଇଁଷି ଛୁଆଙ୍କର ମୃତ୍ୟୁ ହେଲେ 5000, ଛେଳି ମେଣ୍ଢା ଯଦି ଆପଣଙ୍କର ଥିବ 4000, ଛେଳି ମେଣ୍ଢାଙ୍କ ଛୁଆ ମୃତ୍ୟୁ ହେଲେ 1500, ଧାନ ଫସଲ ଯଦି କ୍ଷତି ହେଉଛି 20,000 ଏକର ପ୍ରତି, ଅର୍ଥନୈତିକ ଫସଲ କ୍ଷତି ହେଲେ 25,000, ଆଂଶିକ ଘର ଭାଙ୍ଗିଲେ 10,000, ସମ୍ପୂର୍ଣ୍ଣ ଘର ଭାଙ୍ଗିଲେ ପକ୍କା ଘର ଗୋଟେ ମିଳିବ ବା 25,000 ମିଳିବ। ତେଣୁ ସରକାରଙ୍କର ଏଇଟା ଭଲ ଯୋଜନା, ଯାହାକି ବନ୍ୟଜନ୍ତୁ ବେଳେବେଳେ ଗ୍ରାମ ବା ସହର ଭିତରକୁ ପଶି ଆସନ୍ତି, ଆସିକିରି ଖାଦ୍ୟ ଲୋଭରେ ସେ ଆପଣଙ୍କର ସମସ୍ତ ଜିନିଷ ନଷ୍ଟ କରୁଛନ୍ତି, ଖାଇଦେଉଛନ୍ତି। କିନ୍ତୁ ତେଣୁ ଆପଣମାନଙ୍କର ବିଶେଷ କ୍ଷତି ହେଉଛି, ଯାହାଫଳରେ ସରକାର ଏଥିପାଇଁ ଗୋଟେ ଯୋଜନା ଆରମ୍ଭ କରନ୍ତି, ଅନୁକମ୍ପା ଯୋଜନା। ଏହା ସମସ୍ତଙ୍କ ପାଇଁ ମିଳିବ, ସମସ୍ତଙ୍କୁ ସୁବିଧା ମିଳିବ। ସରକାର ତ କାହାର କାହାର ଭାଙ୍ଗିଲେ ଜାଣିପାରୁନାହାନ୍ତି, ତେଣୁ ଆପଣଙ୍କ ପାଇଁ ଗୋଟେ ଆପ୍ ବାହାରିଛି, ଅନୁକମ୍ପା ଆପ୍। ସେଇ ଆପ୍ରେ ବର୍ତ୍ତମାନ ଆପଣ ଆପ୍ଲାଏ କରିପାରିବେ। କଲେ ସରକାରଙ୍କ ସେଇଟା ତର୍ଜମା କରିବେ, ଠିକ୍ଠାକ୍ ହେଇଛି କି ନାହିଁ କରିବେ, ତାପରେ ଆପଣଙ୍କୁ କ୍ଷତିପୂରଣ ଦେବେ। ତେଣୁ ଅନୁକମ୍ପା ରାଶି ସମସ୍ତଙ୍କୁ ମିଳିବ। ସମସ୍ତଙ୍କୁ ମାନେ ଯାହାର କିଛି ଜଙ୍ଗଲ ବନ୍ୟଜନ୍ତୁଙ୍କ ଦ୍ୱାରା କ୍ଷତି ହେଉଥିବ, ସେଇମାନଙ୍କୁ ମିଳିବ। କେଉଁଠି ହାତୀ ପଶିଗଲେଣି, କେଉଁଠି ଭାଲୁ ଲୋକଙ୍କୁ ଆସିକି ଆଘାତ କଲାଣି, କେଉଁଠି ବାଘ ଆସିକି କାହାର ଛେଳି ଛୁଆ ଗାଈ ଖାଇସାରିଲାଣି, ତେଣୁ ସେମାନଙ୍କୁ ମିଳିବ। ସମସ୍ତଙ୍କୁ ମାନେ ଯେଉଁମାନଙ୍କର କ୍ଷତି ହେଉଛି। ତାହେଲେ ଜଙ୍ଗଲରୁ ଏମାନେ ସବୁ ବାହାରକୁ ପଳେଇ ଆସିକିରି ଲୋକମାନଙ୍କ ଗାଁରେ ପଶି ସେମାନଙ୍କର ନଷ୍ଟ କରିଦେଉଛନ୍ତି ଖାଦ୍ୟ, ଘରଦ୍ୱାର। ହାତୀମାନେ ହୁଅନ୍ତି, ଘରଦ୍ୱାର ଭାଙ୍ଗି ଦେଇକିରି ଧାନ ସବୁ ଖାଇଦେଉଛନ୍ତି। ତେଣୁ ସେମାନଙ୍କ ପାଇଁ ଏଇ ଯୋଜନାଟା ଲାଗୁ ହୋଇଛି, ଯେ କି ଅନୁକମ୍ପା ଯୋଜନା। ଆପଣ 25,000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ଏହା ସମସ୍ତଙ୍କୁ ମିଳିବ ସହାୟତା। ତେଣୁ ଆପଣମାନେ ଯଦି ଏଥିରେ କ୍ଷତିଗ୍ରସ୍ତ ହେଇଛନ୍ତି, ତାହେଲେ ଆପଣମାନେ ବି ଆବେଦନ କରିପାରିବେ। କଲେ ଆପଣଙ୍କୁ ମିଳିଯିବ ସୁଭଦ୍ରା ଟଙ୍କା, ସରି, ଅନୁକମ୍ପା ଯୋଜନା। ତେଣୁ ଅନୁକମ୍ପା ଯୋଜନା ସମସ୍ତଙ୍କୁ ମିଳିବ। ଯଦି ଆପଣଙ୍କର କୌଣସି କ୍ଷତି ହେଇଛି, ଆପଣ ବି ଆବେଦନ କରିବେ। ତା'ର ମୋବାଇଲ ଆପ୍ ଅଛି, ପ୍ଲେ ଷ୍ଟୋର ଡାଉନଲୋଡ଼୍ କରିବେ। କଲା ପରେ ଆପଣ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ। ନମସ୍କାର, ଜୟ ଜଗନ୍ନାଥ।